ଜୟ ଜଗନ୍ନାଥ। ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଆମେ ଜାଣିବା ଆଜି ପିଏମ୍ କିଷାନର କେମିତି ଆମେ ଟୋଟାଲ୍ କମ୍ପ୍ଲିଟ୍ ସଲ୍ୟୁସନ୍ ଜାଣିବା। ଯାହାର ବି ଯାହା ହେଇଥିବ, ତାହା ଟୋଟାଲ୍ କମ୍ପ୍ଲିଟ୍। ଏଇ ଜିନିଷ କଲେ ଆପଣଙ୍କର ସବୁ କିଛି ପିଏମ୍ କିଷାନର ଯେତିକ ପଇସା ଯାହା ରହିଯାଇଛି, ଯାହା ବି ନୂଆ ଆପ୍ଲାଏ କରିଛନ୍ତି, ଟୋଟାଲ୍ କମ୍ପ୍ଲିଟ୍ ସଲ୍ୟୁସନ୍, ଆପଣଙ୍କ ପଇସା ନିହାତି ଆସିବ। ସେଥିପାଇଁ ପ୍ରଥମେ ଆପଣ ପିଏମ୍ କିଷାନର ଯେଉଁ ସାଇଟ୍କି ଯିବେ, ପିଏମ୍ କିଷାନର ଯେଉଁ ଅଫିସିଆଲ୍ ସାଇଟ୍ ଅଛି, ଅଫିସିଆଲ୍ ସାଇଟ୍କି ଯିବେ। ସେ ଯାଇକି ପ୍ରଥମେ KYC କରିବେ। KYC କେମିତି କରିବେ? ଯଦି ଆପଣଙ୍କର ଆଧାର ଲିଙ୍କ ଅଛି, ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, OTP ମାଧ୍ୟମରେ ବି ହେଇପାରିବ। ଯଦି ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ କୌଣସି ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଠି ଆଙ୍ଗୁଳି ଚିହ୍ନ ଦେଇ ଆପଣ KYC ମଧ୍ୟ କରିପାରିବେ। ଆଉ ରହିଲା ଦ୍ୱିତୀୟରେ, ଆପଣ ଯେଉଁ ଆମର ଲ୍ୟାଣ୍ଡ ସିଡ଼ିଂ ରହିଛି, ଲ୍ୟାଣ୍ଡ ସିଡ଼ିଂ ନିହାତି କରନ୍ତୁ। ଲ୍ୟାଣ୍ଡ ସିଡ଼ିଂ ମାନେ ଆପଣ କୃଷକ ଓଡ଼ିଶା, ଯେଉଁ ଆମର ଓଡ଼ିଶା ସରକାର ବାହାର କରିଛନ୍ତି ଯେଉଁ କୃଷକ ଓଡ଼ିଶା, ସେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ ପ୍ରଥମେ କୃଷକ ଓଡ଼ିଶା ଅଫିସିଆଲ୍ ସାଇଟ୍କି ଯାଆନ୍ତୁ। ସେଠି ଗଲା ପରେ ସେଠି ଆଧାର ନମ୍ବର ଦିଅନ୍ତୁ। ଆଧାର ନମ୍ବର ଦେଲା ପରେ ଆପଣଙ୍କର ତାପରେ ଆପଣଙ୍କ ନାଁ, ଆପଣଙ୍କର ଡିଟେଲ୍ସ, ଜନ୍ମ ତାରିଖ ଦିଅନ୍ତୁ। ଦେଲା ପରେ ଆପଣଙ୍କର ଯେଉଁ ସାଇଟ୍ ଆସିବ, ତାପରେ ସେଇଠି ଗୋଟେ ଫଟୋ ଲାଗିବ। ମୁଁ ତ ସେଇଟା ଟୋଟାଲ୍ ଟିକେ ପରେ ଦେଖାଇ ଦେଉଛି ଆପଣ କେମିତି କ'ଣ କରିବେ। ଏହିପରି ଯେଉଁ ସାଇଟ୍ ଆସିଲା, ସେଠି ଆପଣ ପ୍ରଥମେ ଆଧାର ନମ୍ବରଟିକୁ ଦେବେ। ଆଧାର ନମ୍ବର ଦେଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଆପଣ। ଏଠି ରେଜିଷ୍ଟର ଅଛି, ଲଗ୍ଇନ୍ ବି ଅଛି। ଆପଣ ପ୍ରଥମେ ଆଧାର ନମ୍ବର ଦିଅନ୍ତୁ, ତାପରେ ଲଗ୍ଇନ୍ କରନ୍ତୁ। ମୁଁ ପ୍ରଥମେ ଆଧାର ନମ୍ବରଟିକୁ ଦେଇଦେଉଛି। ଆଧାର ନମ୍ବରଟି ଦେଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ସାଥିରେ ଯେଉଁ ଆଧାର ଲିଙ୍କ ଥିବ କି ଆପଣ କୃଷକ ଓଡ଼ିଶା ଡାଟାବେସ୍ ବନେଇଥିବେ, OTP ଯିବ। ଯଦି ନୂଆ ହେଇଥିବ ବି ଆପଣ ଏଠି ଆପଣଙ୍କ ନାମ, ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ପୁରା ଦେଇକି ଆପଣ ଏହିପରି ଏକ ପେଜ୍କୁ ପଳେଇ ଆସିବେ। ଏଇ ପେଜ୍ ଆସିଲା ପରେ ଆପଣଙ୍କର ଅପଡ଼େଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ବାପା ନାଁ ଆଉ ଭିଲେଜ୍, ଆପଣଙ୍କର ଯେଉଁ ଯେଉଁ ଭିଲେଜ୍ ଅଛି ତା ଭିଲେଜ୍ ଦେଇଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ମାଗିବ, ଆକାଉଣ୍ଟ ଡିଟେଲ୍ସ ଆପଣ ଭରିଦେବେ। ତାପରେ ଆପଣଙ୍କର ଜମି, କି ପ୍ରକାର ଜମି, ଆପଣ କ୍ଷୁଦ୍ର ଚାଷୀ ନା ବଡ଼ ଚାଷୀ, ତା ଦେବେ। ଦେଲା ପରେ ଆପଣ ଲାଷ୍ଟରେ ଯିବେ, ଆପଣଙ୍କର ଯେଉଁ ଜମି ଟିକଟଟା ଯେଉଁଠି ଅଛି, ସେ ଜମି ଟିକଟଟାକୁ ଦେଖିବେ, ଯେଉଁ ଯେଉଁ ଏରିଆରେ ଅଛି। ଆପଣ ଯେଉଁ ଯେଉଁ ମ୍ୟୁଟେସନ୍ ଡେଟ୍ ଅଛି, ମ୍ୟୁଟେସନ୍ ଡେଟ୍ ବି ପକାଇବେ। ଆପଣଙ୍କର ଯେଉଁ ଖଜଣା ଧାର୍ଯ୍ୟ ତାରିଖ, ସେଇଟା ହିଁ ପକାଇବେ। ପକାଇଲା ପରେ ଆପଣ ଓକେ କରିବେ, ଆପଣଙ୍କର କୃଷକ ଓଡ଼ିଶା ହେଇଯିବ। ଏଇଟା ହେଉଛି ଦ୍ୱିତୀୟରେ ଗଲା। ଆପଣଙ୍କ ପ୍ରଥମେ KYC ଗଲା, ତାପରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଗଲା। ତୃତୀୟରେ ଅଛି ଆପଣଙ୍କର NPCI କରିବେ। ବ୍ୟାଙ୍କର ଆପଣଙ୍କର ଆକାଉଣ୍ଟ କି ଆଧାର ମ୍ୟାଚିଂ ଅଛି ନା ନାହିଁ, ପୁରା ଡିଟେଲ୍ସ ସେମ୍ ଟୁ ସେମ୍ ଅଛି ନା ନାହିଁ, ଟୋଟାଲ୍ ଦେଖିବେ। ଆଉ ଯଦି ଆପଣଙ୍କର ଲିଙ୍କ ନାହିଁ, ଲିଙ୍କ ବ୍ୟାଙ୍କରେ କରାଇ ନେଇଯିବେ। ଏଇ ତିନିଟା କାମ କରନ୍ତୁ, ଆପଣଙ୍କର ପିଏମ୍ କିଷାନର କୌଣସି ବି ପଇସା ଅଟକିବନି, ଆପଣଙ୍କର ଆସିବ। ଆଉ କିଛି କରିବାକୁ ପଡ଼ିବନି, ଆପଣଙ୍କର ଅଟୋମେଟିକ୍ ଆସିବ ପଇସା, ଆଉ କିଛି କରିବାକୁ ପଡ଼ିବନି। ଏତିକ ମାତ୍ର କରିଦେଲେ ଆପଣଙ୍କର ପିଏମ୍ କିଷାନର ସବୁ ପଇସା ପଳେଇ ଆସିବ।